ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ସାଥୀ ଜମା ବଦଳିବ ବି ନାହିଁ ଏବଂ ବରଂ ଆପଣଙ୍କୁ ଅଧିକ ଭଲ ପାଇବା ଦେବ ଏବଂ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଟିପ୍ ଗୁଡ଼ା କ'ଣ କ'ଣ, ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ ଟିପ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଟିପ୍ ହେଉଛି କି ମୂଳରୁ ହିଁ ପ୍ରେମକୁ ଶକ୍ତିଶାଳୀ କରନ୍ତୁ। ୟେସ୍, ଦେଖନ୍ତୁ କି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ କେବେ ବି ନ ବଦଳୁ ଏବଂ ଆପଣଙ୍କୁ ଛାଡ଼ିକି ନ ଯାଉ, ତେବେ ଆପଣ ନିଜର ପ୍ରେମକୁ ମୂଳରୁ ହିଁ ଷ୍ଟ୍ରଙ୍ଗ କରିକି ଆସନ୍ତୁ। ଦେଖନ୍ତୁ କି ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି, ସେଇଟା ଆପଣ ପୁରା କ୍ଲିୟର ବୁଝିଯିବେ। ଆପଣ ଚାହିଁଲେ କି ଚାଲ ଆମ ବଗିଚାରେ ଗୋଟେ ଆମ୍ବ ଗଛ ଲଗେଇବି, ତ ଆପଣ ସେଥିପାଇଁ ଗୋଟେ ଆମ୍ବ ଗଛ ଆଣିଲେ ଏବଂ ଆମ୍ବ ଗଛ ଆଣିଲେ କି ଆପଣଙ୍କର ବଗିଚାଟାକୁ ଭଲ ଭାବରେ ସଫା କଲେ, ଅନାବନା ଗଛକୁ କାଟିକି ସଫା କରିଦେଲେ। ସଫା କରିକି ଆପଣ ଭଲ ଜାଗା ଦେଇକି ସେଠି ଗାତ ଖୋଳିକି ଆମ୍ବ ଗଛଟାକୁ ଲଗେଇଦେଲେ। ଲଗେଇଦେଲା ପରେ ଆପଣ ଏହା ଧ୍ୟାନ ଦେଲେ କି ଏଇ ଆମ୍ବ ଗଛଟା କେମିତି ଭଲରେ ବଢ଼ିବ, ସେଟାକୁ ନେଇକି ଆପଣ ପ୍ରଥମେ ପ୍ଲାନ୍ କଲେ ଏବଂ ପ୍ଲାନ୍ କରିକି ଆମ୍ବ ଗଛ ଚାରିପଟେ କେମିତି ପାଣି ରହିବ ସେଟାକୁ ମଧ୍ୟ ଆପଣ ସେଇଟାକୁ କରିଦେଲେ ଏବଂ ଆପଣ ଡେଲି ସେଠାରେ ପାଣି ଦେବାକୁ ଲାଗିଲେ ଏବଂ ସମୟ ସମୟରେ ତାକୁ ସାର ଦେଲେ, ଖତ ବି ଦେଲେ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡରେ ଆସିଲା କି ମୁଁ ଏସବୁ କଲେ ନା ମୋର ଆମ୍ବ ଗଛଟା ବହୁତ ଭଲ ଭାବରେ ବଢ଼ିବ, ତା ସହିତ କେମିତି ସୂର୍ଯ୍ୟାଲୋକ ତାକୁ ଭଲ ଭାବରେ ମିଳିବ ତାହା ମଧ୍ୟ ଆପଣ ପ୍ଲାନ୍ କଲେ। ମାନେ ଏଠି ଆପଣଙ୍କ ଦର୍ଶାଉଛି କି ଆପଣ ସେଇ ଗଛକୁ ମୂଳରୁ ହିଁ କେମିତି ଭଲ ଭାବରେ ବଢ଼ିବ ସେଟାକୁ ଆପଣ ଧ୍ୟାନ ଦେଉଛନ୍ତି ଏବଂ ନିଜକୁ ସେଇ ଗଛ ପାଇଁ ସମର୍ପିତ କରୁଛନ୍ତି ଏବଂ ତା'ର ଦାୟିତ୍ୱ ବି ଭଲ ଭାବରେ ନେଉଛନ୍ତି, ଯତ୍ନ ବି ଭଲ ଭାବରେ ନେଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଗଛଟା ଭଲ ଭାବରେ ବଢ଼ିବ ଏବଂ ବଢ଼ିକି ଆପଣଙ୍କୁ ଗୋଟେ ଭଲ ଫଳ ପରବର୍ତ୍ତୀ ସମୟରେ ଦେବ। ସେମିତି ହିଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ସେଗୁଡ଼ା ସବୁ କରିବାକୁ ପଡ଼ିବ। ମାନେ ଆପଣ ଯେବେଠାରୁ ପ୍ରେମରେ ଆସୁଛନ୍ତି, ତ ପ୍ରେମ କେମିତି ଷ୍ଟ୍ରଙ୍ଗ ହେବ ସେଟାକୁ ନେଇକି ଆପଣଙ୍କୁ ଭାବିବାକୁ ପଡ଼ିବ ଏବଂ ପ୍ରେମରେ ଆସିଲେ ନିଜକୁ ଆପଣ ସମର୍ପିତ କରିଦିଅନ୍ତୁ ଏବଂ ପ୍ରେମର ଦାୟିତ୍ୱ ନିଅନ୍ତୁ ଏବଂ ପ୍ରେମର ଭଲ ଭାବରେ ଯତ୍ନ ନିଅନ୍ତୁ। ସେଥିପାଇଁ ଆପଣ ସାଥୀଙ୍କୁ ଯେତେବେଳେ ସାଥୀଙ୍କ ସହିତ କଥା ହେଉଛନ୍ତି, ତ ତାଙ୍କୁ କଥା କଥାରେ ସ୍ପେଶାଲ୍ ଫିଲ୍ କରାନ୍ତୁ ଏବଂ ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି, କଥା କଥାରେ ତାଙ୍କୁ ହସାନ୍ତୁ ଏବଂ କଥା କଥାରେ ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ ଏବଂ ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ତାକୁ କଥା କଥାରେ ତାକୁ ରୋମାଣ୍ଟିକ୍ କରିଦିଅନ୍ତୁ, ମାନେ ତାକୁ ରୋମାଣ୍ଟିକ୍ ଦୁନିଆରେ ହଜେଇ ଦିଅନ୍ତୁ, ଯାହାଦ୍ୱାରା ତାଙ୍କୁ ନା ବହୁତ ଭଲ ଲାଗିବ। ମାନେ ଆପଣ ମୂଳରୁ ଯଦି ପ୍ରେମ ସମ୍ପର୍କ ଷ୍ଟ୍ରଙ୍ଗ କରି ଆସିବେ ନା, ତ ପରବର୍ତ୍ତୀ ସମୟରେ ନା ବା କିଛି ବର୍ଷ ଗଲା ପରେ ନା ଆପଣଙ୍କ ସହିତ ଆପଣଙ୍କ ବିନା ରହିପାରିବ ନାହିଁ ବା ଆପଣଙ୍କୁ ଛାଡ଼ିକି ସେ ରହିପାରିବ ନାହିଁ। ତେଣୁ କରିକି ମୁଁ କହୁଛି କି ଆପଣ ଯେବେଠୁ ପ୍ରେମରେ ଆସୁଛନ୍ତି ନା, ପ୍ରେମକୁ ଟିକେ ଷ୍ଟ୍ରଙ୍ଗ କରିବେ କେମିତି ତା ଉପରେ ଧ୍ୟାନ ଦିଅନ୍ତୁ, ଆପଣ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ଆପଣଙ୍କର କି ପ୍ଲାନ୍କୁ ସଫଳ କରନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଚାହିଁଲେ କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ସରପ୍ରାଇଜ୍ ଦେବା ପାଇଁ, ତ ସେଇ ସରପ୍ରାଇଜ୍କୁ ଆପଣ କେମିତି ଭଲରେ ସଫଳ କରିବେ ତାକୁ ପ୍ଲାନ୍ କରନ୍ତୁ। ତା ସହିତ ଆପଣଙ୍କର ଜବ୍ ଯଦି କରୁଛନ୍ତି, ତ ଜବ୍ ପରେ ଆପଣଙ୍କର ଲଭ୍ ଲାଇଫ୍ଟା କେମିତି ମ୍ୟାରେଜ୍ ଲାଇଫ୍ରେ ପରିଣତ ହେବ ସେଟାକୁ ମଧ୍ୟ ଆପଣ ପ୍ଲାନ୍ କରନ୍ତୁ ଏବଂ ପ୍ଲାନ୍ କରିକି ତାକୁ ସଫଳ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ। ଏବଂ ଯେତିକି ସବୁ ଜିନିଷ ଆପଣ କରୁଛନ୍ତି ବା ଆପଣ ଯଦି ଜବ୍ କରୁଛନ୍ତି, ସରି, ଆପଣ ଯଦି ଏବେ ଷ୍ଟଡ଼ି କରୁଛନ୍ତି, ଷ୍ଟଡ଼ିରେ ଆପଣ କେମିତି ଜବ୍ କରିବେ ସେଟାକୁ ଆପଣ ଭଲ ଭାବରେ ପ୍ଲାନ୍ କରନ୍ତୁ ଏବଂ ଆପଣ ଷ୍ଟଡ଼ି କଲା ପରେ, ଜବ୍ କରିସାରିଲା ପରେ ଆପଣ କେମିତି ଲଭ୍ ଲାଇଫ୍ଟାକୁ କେମିତି ମ୍ୟାରେଜ୍ ଲାଇଫ୍ରେ ପରିଣତ କରିବେ ସେଟାକୁ ମଧ୍ୟ ଆପଣ ପ୍ଲାନ୍ କରନ୍ତୁ। ତେଣୁକରି ଆପଣଙ୍କୁ କିଛି ହାର୍ଡ଼ୱାର୍କ କରିବାକୁ ପଡ଼ିବ ଏବଂ ଆପଣ ହାର୍ଡ଼ୱାର୍କ କଲେ ନା ଆପଣଙ୍କର ପ୍ଲାନ୍ ବି ସଫଳ ହେବ ଏବଂ ଆପଣଙ୍କର ଜୀବନରେ ଖୁସି ଖୁସି ଆଣିବ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ପାଇଁକି ନିଜକୁ ଧନ୍ୟ ମନେ କରିବ। ତେଣୁକରିକି ଆପଣ ନିଜର ପ୍ଲାନ୍ କରୁଛନ୍ତି, ସେ ପ୍ଲାନ୍କୁ ସଫଳ କରନ୍ତୁ। ତ ନେକ୍ସଟ ହେଉଛି ଖରା ଛାଇ। ୟେସ୍, ଦେଖନ୍ତୁ କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ପ୍ରେମ ଆପଣଙ୍କର ଗର୍ଲଫ୍ରେଣ୍ଡ ଫିଲ୍ କରୁ ବା ଜାଣିପାରୁ ଏବଂ ଆପଣ ତାଙ୍କ ପାଇଁ କେତେ ମୂଲ୍ୟବାନ ଏବଂ ଆପଣଙ୍କର ପ୍ରେମ ତାଙ୍କ ପାଇଁ କେତେ ଜରୁରୀ ସେଟା ମଧ୍ୟ ସେ ଫିଲ୍ କରୁଥିବେ, ଆପଣ ଖରା ଛାଇ ପରେ ବ୍ୟବହାର କରନ୍ତୁ। ମାନେ ଆପଣ ଦେଖନ୍ତୁ କି ଆପଣ ଗର୍ଲଫ୍ରେଣ୍ଡକୁ ଆଉ ନିଜ ନିହାତି ଗୁରୁତ୍ୱ ଦେଉଥିବେ, ତାକୁ ଇମ୍ପୋର୍ଟାନ୍ସ ଦେଉଥିବେ, ତାଙ୍କୁ ଭଲ ପାଇବା ଦେଉଥିବେ, କିନ୍ତୁ ବେଳେବେଳେ ତାକୁ ଭଲ ପାଇବା ଟିକେ ଦିଅନ୍ତୁ ନାହିଁ ଏବଂ ବେଳେବେଳେ ତାକୁ ଗୁରୁତ୍ୱ ବି ଦିଅନ୍ତୁ ନାହିଁ, ଯାହାଦ୍ୱାରା ତାଙ୍କୁ ଲାଗିବ କି ୟାର ଏଇ ପଟେ ତ ମୋତେ କଲ୍ କରୁଥିଲା, ମେସେଜ୍ କରୁଥିଲା, ହଠାତ୍ କ'ଣ ପାଇଁ ଏମିତି କଲ୍ କଲା ନାହିଁ ବା ମୋତେ ଭଲ ପାଇବା କମ୍ କମ୍ କଲା। ସେ ନିହାତି ଆପଣଙ୍କ ବିଷୟରେ ଭାବିବ ଏବଂ ଯେତେବେଳେ ଆପଣଙ୍କର ବିଷୟରେ ଭାବିବ ନା, ସେ ନିହାତି ଆପଣ ତାଙ୍କ ହୃଦୟରେ ଘର କରିନେଇଯିବେ। ତେଣୁ କରିକି ଆପଣ ଖରା ଛାଇ ଟିକେ କରନ୍ତୁ, ଯାହା ଆପଣଙ୍କ ପ୍ରେମକୁ ଟିକେ ସୁଦୃଢ଼ କରିବ। ତ ନେକ୍ସଟ ହେଉଛି ତାକୁ ଚିଡ଼ାନ୍ତୁ। ୟେସ୍, ଦେଖନ୍ତୁ ଏଇଟା ଆପଣ କଲେ ନା ଆପଣଙ୍କ ପ୍ରେମକୁ ଟିକେ ପୁରା ଷ୍ଟ୍ରଙ୍ଗ କରିଦେବ ବା ଆପଣଙ୍କ ସହିତ ଆପଣଙ୍କ ବିନା ରହିପାରିବ ନାହିଁ। ତ ତାକୁ କେମିତି ଚିଡ଼େଇବା ତାହା ମଧ୍ୟ ଆପଣଙ୍କୁ କହିଦେଉଛି। ତ ତାଙ୍କୁ ମିଛ କଥା କହିକି ତାକୁ ଚିଡ଼ାନ୍ତୁ, ଯେମିତିକି ଆପଣ ଏମିତି କହିବାର କି ଜାଣିଛ ନା ଆଜି ମୁଁ ରାସ୍ତାରେ ଆସିଲି, ଗୋଟେ ଝିଅଟା ମୋତେ ଲାଇନ୍ ମାରୁଥିଲା ଏବଂ ସିଟି ବି ମାରୁଥିଲା, ମୋତେ ଲାଇନ୍ ମାରୁଥିଲା, ଏମିତି କହିକି ତାଙ୍କୁ ମିଛ କଥା କହିକି ତାକୁ ଚିଡ଼ାନ୍ତୁ। ତ ଦେଖନ୍ତୁ କି ଆପଣ ଏମିତି ମିଛ କଥା କହିକି ଚିଡ଼େଇଲେ ନା ଝିଅଟା ପୁରା ଚିଡ଼ିଯିବ। ମେନ୍ କଥା ହେଉଛି ଦେଖନ୍ତୁ କି ଝିଅମାନଙ୍କର ଆଉ ଗୋଟେ ନାଁ ହେଉଛି କି ଈର୍ଷା, ଏବଂ ଯେତେବେଳେ ଆପଣ ଝିଅକୁ ବିଷୟରେ କହିକି ତାକୁ ଚିଡ଼େଇବେ ନା, ସେ ପୁରା ଈର୍ଷାରେ ଜଡ଼ିଯିବ, ସେ ପୁରା ଚିଡ଼ିଯିବ ଏବଂ ସେ ଆପଣଙ୍କୁ ହରାଇବା ପାଇଁ ଡରିବ। ଆଉ ତା ମାଇଣ୍ଡରେ ଆସିବ କି ୟାର ମୋ ବୟଫ୍ରେଣ୍ଡଟା ଏତେ ଭଲଟା, ମୁଁ ତାକୁ କେମିତି ଝିଅକୁ ଦେବି ଅନ୍ୟ ଝିଅ ପାଇଁ। ସେ ଆପଣଙ୍କୁ ଛାଡ଼ିବ ବି ନାହିଁ, ବରଂ ଆପଣଙ୍କୁ ପୁରା ଜାବୁଡ଼ିକି ରଖିବ। ତ ଏମିତି ଆପଣ ଏଇସବୁ ଯେତିକି ସବୁ ମୁଁ ଟିପ୍ସ କଲି ଆପଣ ଆପ୍ଲାଏ କଲେ ନା ଆପଣଙ୍କର ଗର୍ଲଫ୍ରେଣ୍ଡ ଜମା ବଦଳିବ ନାହିଁ ଏବଂ ଆପଣଙ୍କୁ ଅଧିକ ଭଲ ପାଇବ ଏବଂ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତ ଏଥିଲା କିଛି ଟିପ୍ସ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।